Hi guys, welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେ ଆଜି ଗୋଟେ ନୂଆ ବ୍ଲଗ୍ରେ। ତ ସକାଳୁ ସକାଳୁ ଉଠୁନ୍ ସାର୍କି ଆମର ଅଙ୍କିତା ଏଇଟା ଗଧା ପୋଡ଼ା ସାରିକିନା ପୂଜା ପାଠ ଷ୍ଟାର୍ଟ କରିଦେଲାନ। ନବରାତ୍ର ଚାଲୁଥିଲା, ଆପଣମାନେ ବି ଜାନିଥିବେ। ତ ଆମର ଅଙ୍କିତା ଏଇଟା ପୂଜାପୂଜି କରୁଥିଲା। ଆଉ ସେ ଯେବରୁ ଷ୍ଟାର୍ଟ ହେଲାନ ପୂଜାଟା, ସେବରୁ ସେ ପୂଜାପୂଜି କରୁଛେ। ଆଉ ଭିଡ଼ିଓଟା ଯେତେବେଳେ କରିଛେ, ଉଲ୍ଟିଆ ସବୁ ଦିଶୁଥିଲା, ଉଲ୍ଟିଆ ହାତେ ପୂଜା କଲା ଲେଖେନ୍ ଦିଶୁଥିଲା ଲେଫ୍ଟ ହ୍ୟାଣ୍ଡରେ। ତ ସେଥିଲାଗି ବୋଲିକିନା ମୁଁ ଭଏସ୍ରେ ବି କହିଦଉଛେ। ଆଉ 3 ଦିନ ହେଲାନ ଆମର ଘରେ ଫଙ୍କସନ୍ ଥିଲା, ସେ ଭିଡ଼ିଓ ବି ସେୟାର କରମି। ଆଉ ଆପଣଙ୍କୁ ମୁଇଁ କହିଥିଲି ମସରୁମ୍ର ରେସିପି ସେୟାର କରିବେ ବୋଲିକିନା, ସେଥିଲାଗି ବୋଲିକିନା ସେ ଭିଡ଼ିଓଟା ଆଜି ସେୟାର କରିଦେମି। ଆଉ ଏତେ ବିଜି ଥିଲୁ ଆମେ 3 ଦିନ ତକ୍ ଆମର ଘରର ଫଙ୍କସନ୍ରେ ବୋଲିକିନା। ଆଉ ଆଜିକା 4 ନମ୍ବର ଦିନ, ପୁରା ଅଥା ବିଥା ହିଁ ଲାଗୁଛି କେନ୍ତା ଯେ 3 ଦିନ ହେଲାନ ପୁରା ବହୁତ ଏତେ ମଜାମସ୍ତି କରିଛୁ, ଆପଣମାନେ ବ୍ଲଗ୍ ଦେଖିବେ ତ ଅଥା ବିଥା ଲାଗୁଛେ ନେକ୍ସଟ ଡେରେ ଏଇଟା। ତ ସେଥିଲାଗି ବୋଲିକିନା ମୋତେ ବ୍ଲଗ୍ରେ ଏଡ଼ିଟ୍ କରିକିନା ଭଏସ୍ ଓଭର୍ ଦେବାର୍କେ ବି ବିଲକୁଲ ଭଲ୍ ଲାଗ୍ବା ନାଇଁ, କିଛି ନାଇଁ। ଫେର୍ ଭିଡ଼ିଓ ମାନେ ରହିଯିବା ବୋଲିକିନା ଏଇଟା ମୁଇଁ ଦେଇ ଦଉଛେ। ପୂଜାପୂଜି କରୁଥିଲା ବେଲେ ସେ ସବୁଦିନ ଦଶହରା ମାସରେ ବି 9 ଦିନ 10 ଦିନ ତକ୍ ପୁରା ମାନସି, ଉପାସ କରସି ପୁରା। ଆଉ ଏଇଟା ଚୈତ ମାସ ଯେନ୍ଟା ନବରାତ୍ର ଚାଲସି, ସେଟା ବି ସେ ନିଜେ ପୂଜାପୂଜି କରୁଥିଲା। ଉପାସ କରବାର୍ କଥା, ମଙ୍ଗଳବାର କରସନ୍, ଲେକିନ୍ ଆମ ଅଙ୍କିତା ନାଇଁ କରି। କହୁଥିଲା କି ଉପାସ କରବାର୍ କଥା, ଦଶହରାରେ ବି କଲେ ଇଟା ବି କରସନ୍ ବୋଲିକିନା। ବୋଲେ ମୋର୍ ମା କହୁଛି ଖରାଖୁରି ହଉଛେ, ବେକାରଟାକେ ନାଇଁ କର ବୋଲିକିନା। ଆଉ ତାର୍ ଦିହ ଆଚିନ୍ ବହୁତ ଖରାପ ଥିଲା, ଆଉ ଗାଁନୁ ଆସ୍ଲୁ କି ନାଇଁ, ତ ସେଥିଲାଗି ବୋଲିକିନା ପୂଜାପୂଜି ପଛେ କରିଦେ, ତୁଇ ଉପାସ ଉପାସ ନାଇଁ ରହ ବୋଲିକିନା କହେଲା। ତ ଏଟା ଧୂପ୍ ଧୂପି ଦେଇକିନା ଫୁଲ୍ ଫୁଲା ସବୁଆଡ଼େ ଲଗେଇ ଲୁଗାକିନା ଭୋଗ ବି ଲଗେଇ ଦେଇଥିଲା, କ୍ଷୀରି ଆଉ ପୂଜାପୂଜି କରିଥିଲା। ତ ଆଜିକା ଆପଣମାନଙ୍କ ସାଙ୍ଗେ ଗୋଟେ ରେସିପିଟେ ସେୟାର କରମି। କହିଥିଲି ମସରୁମ୍ ବନାବେ ବୋଲିକିନା। ତ ଆମର ଅଙ୍କିତା ଭେଜ୍ ଟିକେ ଖାଇବାର୍କେ ପସନ୍ଦ କରସି, ଆଉ ଆମର ଘରେ ତ ନନଭେଜ୍ ଆମେ ଆନୁ ନାଇଁ, କିଛି ନାଇଁ। ଆଉ ମୁଇଁ ବି ପୁରା ନାଇଁ ଖାଇବାର୍ କିଛି ନାଇଁ, ଘରେ କେହି ନାଇଁ ଖାଇବାର୍। କେନ୍ 6 ମାସ ଥରେ ଘାଏ ଅନା କଲେ ଅନା ହଉଛେ, ନାଇଁ ତ ନାଇଁ। ଆଉ ଏଇଟା ବେଲେ ଏଇଟା ଅନା ହେଇଥିଲା, ମସରୁମ୍ ଅନା ହେଇଥିଲା। ତ ମସରୁମ୍କେ ମୁଇଁ ପହେଲା ନୁନ୍ ପାନି ଆଉ ହଲ୍ଦି ଟିକେ ଦେଇକିନା ଦୁଇ ତିନି ଥର ଧୁଇ ଦେଇଥିଲି। ଆଉ ସେଠି ବ୍ଲାକ୍ ବ୍ଲାକ୍ ସ୍ପଟ୍ ସ୍ପଟ୍ ଲାଗିଥିସି ମଇଲା ମାନେ, ତ ସେଥିଲାଗି ସେଟା ଯାଏ ନାଇଁ। ତ ନୁନ୍ ହଲ୍ଦି ଟିକେ ପାନି ଟିକେ ଦେଇଦେବେ ଆଉ ଧୁଇଦେବେ। ଧୁଇ ସାରିଲା ବାଦ ଛାନିକିନା ମୁଇଁ ରଖିଦେଇଥିଲି। ତାପରେ ଯାଇକିରି ଇନୁ ଦେଖୁନ୍, ଆମ ଘରେ ସ୍ପାଇସି ଖାନ୍ ନାଇଁ, କଞ୍ଚା ମିର୍ଚା ଗୋଟେ ଦେଇ ଦେଇଛେ, କାଟିକିନା ବି ନାଇଁ ଦେଇ, ସୋସ୍ ଦେଇ ଦେଇଛେ, ଦହି ଦେଇ ଦେଇଛେ, ଟମାଟୋ କାଟିକିନା ଦେଇ ଦେଇଛେ, ପିଆଜ କାଟିକିନା ଦେଇ ଦେଇଛେ। ଦହି ଟିକେ ମୋର୍ ହାତୁ ଟିକେ ବେଶୀ ପଡ଼ିଗଲା ବୋଲେ ଟିକେ ଖଟା ଲାଗଲା, ଆପଣମାନେ କ୍ୱାଣ୍ଟିଟି ଜାନିକିନା ହିଁ ଦେବେ। ତାପରେ ସ୍ୱାଦ ଅନୁସାରେ ନୁନ୍ ଦେଇ ଦେଇଛେ। ତ ଆପଣମାନେ ଇ ରେସିପି ବନାବେ, ଏତେ ବଢ଼ିଆ ଲାଗଲା ଯେ ନାଇଁ କହନ। ତ ଆମେ ଏଟା ନୁନ୍ ଦେଇଦେମା। ନୁନ୍ ଦେଇ ସାରିଲା ବାଦ ଟିକେ ହଳଦୀ ପାଉଡ଼ର ଦେଇଦେମା। ହଳଦୀ ପାଉଡ଼ର ଦେଇକିନା ଟିକେ ରେଡ଼୍ ଚିଲି ପାଉଡ଼ର ଦେଇଦେମା, ଗରମ ମସଲା, ଯାହା ଯାହାଟା ଆପଣମାନେ ମସଲା ୟୁଜ୍ କରସନ୍, ସେଇଟା ସବୁ ମସଲା ଦେଇଦେବେ। ଏନ୍ତା କରି ବନାସି ବୋଇଲି, ବଢ଼ିଆ ଲାଗୁଥିଲା। ମ୍ୟାଗି ମସଲା ବି ଦେଇଦେଲି, ଗରମ ମସଲା, ଚିକେନ୍ ମସଲା, ମିଟ୍ ମସଲା, ଯେନ୍ଟା ଆପଣମାନେ ୟୁଜ୍ କରୁଛନ୍ ସେଟା ହିଁ ଦେଇଦେବେ। ମୁଇଁ ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ଗରମ ମସଲା, ମ୍ୟାଗି ମସଲା ଆଉ ଦେଇ ଦେଇଥିଲି, ଆଉ ସବଜି ମସଲା ବି ଟିକେ ଦେଇ ଦେଇଥିଲି। କରିକିନା ଥରେ ବନାବେ, ବହୁତ ବଢ଼ିଆ ଲାଗ୍ସି। ଏଛେନ୍ ଆମେ ଇନୁ ଧନିଆ ପତ୍ର କାଟିକିନା ଦେଇଦେମା, କସ୍ତୁରୀ ମେଥି ଦେଇଦେମା। ତାପରେ ଯାଇକିରି ଆପଣମାନେ ଚାହିଁଲେ ଇନୁ କଞ୍ଚା ମିର୍ଚାର ପେଷ୍ଟ ଦେଇପାରବେ। ମୁଇଁ ସ୍କିପ୍ ନାଇଁ କରେ, ଆମର୍ ଘରେ ନାଇଁ ଖାନ୍ ବୋଲିକିନା ଇ ସିଙ୍ଗା ପତର ଦେଇ ଦେଇଛେ। ସବୁ ଏଛେନ୍ ଦେଖୁନ୍ କାଟିଦେଲି। ଏଇଟା ମୁଇଁ ମିକ୍ସ କରିକିନା ପୁରା ଅଧା ଘଣ୍ଟା ପାଖାପାଖି ମୁଇଁ ରଖିଦେମି। ତ ଭଲ୍ ଲାଗୁଥିଲା, ଖାଲି ଦହି ଟିକେ ବେଶୀ ହେଇଗଲା ବେଲେ ଟିକେ ଖଟା ଲାଗଲା ବୋଲିକିନା ଅଙ୍କିତା କହୁଥିଲା। ଦହି ଆପଣମାନେ ସେଇ ହିସାବରେ କ୍ୱାଣ୍ଟିଟିରେ ଦେବେ। ତାପରେ ଅଦା ରସୁଣ ପେଷ୍ଟ ମୁଇଁ ଲାଷ୍ଟ ଦେଲି, ଭୁଲି ଯାଇଥିଲି ପୁରା, ପଛେ ଫେର୍ ସୋର୍ କଲି। ତ ଦେଇକିନା ଏଇଟା ଦେଖୁନ୍, ପୁରା ଭଲସେ ଆମେ ମିକ୍ସ କରିଦେମା। ଏନ୍ତା କରିକିନା ଆପଣମାନେ ଚିକେନ୍ ରାନ୍ଧି ପାରବେ, ପନିର ରାନ୍ଧି ପାରବେ। ଚିକେନ୍ ବି ଭଲ୍ ଲାଗ୍ବା ଏନ୍ତା, ମସରୁମ୍ ବି ଭଲ୍ ଲାଗ୍ବା। ଥରେ ଟ୍ରାଏ କରମି, ଲେକିନ୍ ଆମର୍ ଘରେ ତ ଆଉ ଆଇଁଷ ପତର୍ ଖାଇବାର୍ ନାଇଁ। ମତେ ବି ଖାଇବାର୍କେ ବିଲକୁଲ ଭଲ୍ ଲାଗ୍ବାର୍ ନାଇଁ, କିଛି ନାଇଁ ଆଇଁଷା ଆଉଁସି ବୋଲେ ସେଥିର୍ଲାଗି ବୋଲିକିନା ଆମର୍ ଘରେ ଆଇଁଷା ବି ଆନବାର୍ ନାଇଁ ହେତେ। ତ ମସରୁମ୍କେ ଆମେ ଏଇଟା ବନେଇଦେମା। 2-3 ଦିନ ହେଲାନ ମୁଇଁ ବ୍ଲଗ୍ ଦେମି, ଏଡ଼ିଟ୍ କରମି ବୋଲି କହୁଥିଲି, ବିଲକୁଲ ହିଁ ଆଜିକା ସକାଲୁ ହେଲାନ ଭଲ୍ ନାଇଁ ଲାଗ୍ବା। ଆମେ 3 ଦିନ ଆମର୍ ଘର୍ ପ୍ରତିଷ୍ଠା ଥିଲା, ମୋର୍ ବଡ଼ମା ଘର ବେଲେ ଘର୍ ପ୍ରତିଷ୍ଠାରେ ବିଜି ଥିନୁ ଆମେ। ତ ନେକ୍ସଟ ଡେରେ ପୁରା ଅଥା ଉଥି ଲାଗୁଛି, କେନ୍ତା ଯେ କିଏ ଜାନେ, ଖରା ଲାଗି କି କାଏଁଥିର୍ ଲାଗି। ଆଉ କୀର୍ତ୍ତନ ଭଗବତ କରାଗଲା, ପୂଜା ପୂଜି ବି ଘରେ ଥିଲା। ଆପଣମାନେ ନେକ୍ସଟ ବ୍ଲଗ୍ରେ ଅପଲୋଡ଼ କରମି, ଆପଣମାନେ ଦେଖିବେ। ମୁଇଁ ଏଡ଼ିଟ୍ କରମି, ଭଏସ୍ ଓଭର୍ ଦେମି, ଅପଲୋଡ଼ ହିଁ କରମି। କେନ୍ତା କାଣା କଲୁ ଯେ ଏତେ ମଜା ମସ୍ତି କରିଛୁ ଯେ ନାଇଁ କହନ। ସେ ବ୍ଲଗ୍ ମାନେ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି। ତ ଏଇଟା ଦେଖୁନ୍, ମୁଇଁ ଭଲସେ ପୁରା ମିକ୍ସ କରିଦେଲି। ତ ଇହାଚିନ୍ ଆମେ ଟିକେ ରଖିଦେମା ଅଧା ଘଣ୍ଟା ପାଖାପାଖି। ଅଧା।
ଅଧା ଘଣ୍ଟା ପରେ ମୁଇଁ ଏଇଟା ତେଲରେ ହିଁ ଖାଲି ମୁଇଁ ରାନ୍ଧବି, ରିଫାଇନ୍ ତେଲ ଦେଇକିନା। ଆଉ କିଛି ବି ମସଲା ୟୁଜ୍ ନାଇଁ କରେ, ଆଉ କିଛି ବି ଦିଏ ନାଇଁ। ସବୁ ଜିନିଷ ଅଲରେଡ଼ି ଦେଖୁନ୍ ଦେଇ ଦେଇଛେ। ଏଇଟା ଖାଲି ମୋତେ ଖାଲି କଢ଼େଇ ଗରମ କରବାର ଅଛି ଆଉ ମୋତେ ଏସବୁ ଦେବାର ଅଛି। ତ ଏଇଟା ଦେଖୁନ୍, ଅଧା ଘଣ୍ଟା ହେଇଗଲାନ ଆଉ ମୁଇଁ କଢ଼େଇଟା ଆନି ପକେଇଛେ, ଗରମ କରବାର୍ ଲାଗି ରଖିଦେଇଛେ। କଢ଼େଇରେ ମୁଇଁ ଇନୁ ଦେଇଦେମି, ରିଫାଇନ୍ ଅଏଲ୍ ଦେଇଦେମି। ଆପଣମାନେ ଯଦି ମସରୁମ୍ରେ ସୋରିଷ ତେଲ ଦେଇକିନା ରାନ୍ଧସନ୍ ବେଲେ ରାନ୍ଧବେ, ଲେକିନ୍ ରିଫାଇନ୍ ଅଏଲ୍ ଦେଇକିନା ରାନ୍ଧଲି ମୁଇଁ ଏଇଟା। ଆଉ ଆଇଁଷା ଜିନିଷଟା ଆପଣମାନେ ଯଦି ରାନ୍ଧବେ ବୋଲେ ସୋରିଷ ତେଲରେ ରାନ୍ଧିଲେ ଭଲ୍ ଲାଗ୍ସି। ଆଉ ମସରୁମ୍ ଯଦି ସ୍ମେଲ୍ କର୍ବା ବୋଲିକିନା ମୁଇଁ ହେଥିଲାଗି ସୋରିଷ ତେଲରେ ରାନ୍ଧମି, ହେଥିଲାଗି ବୋଲିକିନା ମୁଇଁ ସୋରିଷ ତେଲ ୟୁଜ୍ ନାଇଁ କଲି, ଆପଣମାନଙ୍କର ଚଏସ୍। ତ ମୁଇଁ ଏଇଟା ସବୁ ଦେଇଦେମି ଆଜି। ତେଲ ତ ଗରମ ହେଇଗଲାନ, ସବୁ ଯେନ୍ ମୁଇଁ ମିକ୍ସ କରିକିନା ରଖିଛେଁ। ଆଉ ଏଥିରେ ଦେଖୁନ୍ ପାନି ବି ବାହାରିଛେ, ତ ମୁଇଁ କିଛି ପାନି ପୁନି ଆଡ଼୍ କରିନାଇଁ ତ କିଛି ନାଇଁ। ତ ସବୁକେ ସବୁ ଦେଇଦେମା, ସବୁ ଦେଇଦେମି। ସବୁ ଦେଇକିନା ଏଇଟା ମୁଇଁ ଏଟା ମିଡ଼ିୟମ୍ ଫ୍ଲେମ୍ରେ ରଖିକିନା ଧୀରେ ଧୀରେ କିନା ଆମେ ଘାଣ୍ଟି ଯିମି। ଆଉ ଯେନ୍ଟା ଆପଣଙ୍କୁ ଯେନ୍ ପାନି ବାହାରବା ମସରୁମ୍ରେ, ଆପଣମାନେ ଫ୍ରାଏ କରିବେ, ସେହି ପାନି ବି ସେଥିରେ ହିଁ ପୁରା ଆପଣମାନେ ସିଝବାର୍ ଲାଗି ଛାଡ଼ିଦେବେ। ସେତି ହିଁ ସିଝିଯିବା, ସେତି ହିଁ ଟମାଟୋ, ପିଆଜ ସବୁ କିଛି ହିଁ ଭାଜି ହେଇଯିବା। ଦେଖିବେ ଆପଣମାନେ, ଲାଷ୍ଟ ଆପଣମାନଙ୍କୁ ମୁଇଁ ଦେଖାମି। ତ ମଝି ମଝିରେ ଏନ୍ତା ଘାଣ୍ଟିଲ୍ ଯାଉଥିବେ, ନାହେଲେ ଲଟକି ଯିବା। ଆଉ ମସରୁମ୍ ଜିନିଷଟା ହିଁ ବହୁତ ପାନି ବାହାରସି। ଦେଖୁନ୍, ଗୋଟେ କଢ଼େଇ କଢ଼େଇ ହେଇଥିବା, ଲେକିନ୍ ସେଟା କଲାବେଲେ ବହୁତ କମ୍ ହେଇଯାଏସି। ଘାଣ୍ଟି ଘାଣ୍ଟିକିନା ଆପଣମାନେ ରାନ୍ଧତେ ଯିବେ ଆଉ ମସଲା ଯେନ୍ତା ଭଲସେ ପୁରା ମିକ୍ସ ହେଇଯିବା ତାର୍ ସାଙ୍ଗେ, ଆଉ କଢ଼େଇରେ ଯେନ୍ତା ନାଇଁ ଲଟକିବା। ମଝି ମଝିରେ ଯଦି ଆପଣମାନଙ୍କୁ ଲାଗ୍ବା ତେଲର ଜରୁରତ ଅଛି, ତ ତେଲ 2 ଚାମଚ ଦେଇଦେବେ ଆଉ ବି କରିବେ। ମୁଇଁ ଷ୍ଟାର୍ଟିଂନୁ ଦେଇଥିଲି ରିଫାଇନ୍ ଅଏଲ୍, ହେତେ ହିଁ ୟୁଜ୍ରେ ମୁଇଁ ଏଇଟା ରାନ୍ଧିଛେଁ। ତ ଏଇଟା ଦେଖୁନ୍, ଧୀରେ ଧୀରେ କରି ପାନି ବି ବାହାରି ଯାଇଥିଲା, ପାନି ବି ତାର୍ ସାଙ୍ଗେ ସିଝିକିନା ପୁରା ଶୁଖି ହିଁ ଗଲାନ, ତେଲ ଅଂଶ ବି ବାହାରି ଗଲାନ। ତ ଏନ୍ତା କରିକିନା ଆପଣମାନେ ବନାବେ, ଦେଖିବେ ଆଉ ଭଲ୍ ଲାଗଲା କି ନାଇଁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ଆପଣମାନେ ମୋର୍ ବ୍ଲଗ୍ରେ ନୂଆ ଅଛନ୍, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରିଦଉନ୍, ସେୟାର କରିଦଉନ୍। ନୂଆ ନୂଆ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ମୋର୍ ବ୍ଲଗ୍ ଦେବାର୍ ହିଁ ଲେଟ୍ ହେଇଯାଉଛେ, ଆଜି ଘରର ଫଙ୍କସନ୍ ଥିଲା ବୋଲିକିନା ମୁଇଁ ଟିକେ ବିଜି ଥିଲି। ତ ଏନୁ ହାଲକା ଟିକେ ଜଷ୍ଟ ତେଲ ମୁଇଁ ଦେଇ ଦେଇଥିଲି। ତେଲ ଅଲରେଡ଼ି ଦେଖୁନ୍ ଦିଶୁଛେ, ମସଲାରୁ ତେଲ ବାହାରୁଛେ, ଫିର୍ ବି ମୁଇଁ ହାଲକା ଟିକେ ତେଲ ଦେଇଥିଲି। ଆଉ ଲାଷ୍ଟରେ ଟିକେ ଇନୁ ମୁଇଁ ଦେଇଦେଲି ଟମାଟୋ ସସ୍ ଦେଇଦେଲି। ଟମାଟୋ ସସ୍ ଦେଇକିନା ଭଲସେ ମିକ୍ସ କରିଦେମି। ଆଉ ଏଇଟା ମୁଇଁ ଗ୍ରେଭି ଟାଇପ୍ର ହିଁ କରିଛେ, ଆପଣମାନେ ତ ରୁଟିରେ ବି ଖାଇପାରବେ। ଆଉ କେତେ ତେଲ ବାହାରିଲାନ ଦେଖୁନ୍, ଫିର୍ ବି ଟିକେ ହାଲକା ତେଲ ଦେଇ ଦେଇଥିଲି, ଆଉ ନାଇଁ ଦେବାର ଥିଲା, ଲେକିନ୍ ଆପଣମାନେ ରୁଟିରେ ଭାତରେ ଖାଇପାରବେ, ବଢ଼ିଆ ଲାଗ୍ସି। ତ ଆମେ ବହୁତ ମଜାମସ୍ତି କରିଛୁ। ତ ଏଡ଼ିଟ୍ ଫେଡ଼ିଟ୍ କରିନାଇଁ, କିଛି ନାଇଁ, ମୋ ବ୍ଲଗ୍ ଦେବାର ବହୁତ ଲେଟ୍ ହେଇଗଲା। ତ ଧନିଆ ପତ୍ର ଅଲରେଡ଼ି ମୁଇଁ ଦେଇଥିଲି ବୋଲେ ଆଉ ଟିକେ ଦେଇଦେସି କହିଲି, ଲୁକ୍ଟା ବି ବଢ଼ିଆ ଦିଶିଲା, ଖାଇବାର୍କେ ବି ମନ୍ ଲାଗ୍ବା, ସେଥିର୍ଲାଗି ବୋଲିକିନା ଧନିଆ ପତ୍ର ବି ଦେଇଦେଲି। ଆପଣମାନେ ଚାହିଁଲେ ଦେଇପାରବେ ଲାଷ୍ଟରେ, ନାଇଁ ତ ନାଇଁ। ଏନ୍ତା କରିକିନା ମୁଇଁ ମସରୁମ୍ ମସଲା ବନେଇଥିଲି। ଯଦି ଆପଣଙ୍କୁ ଇ ରେସିପିଟା ଭଲ ଲାଗଲା, ଜରୁର ବନାବେ ରେସିପିଟା, ଆଉ ଆପଣମାନେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ନେକ୍ସଟ ବ୍ଲଗ୍ରେ ଯେନ୍ଟାକି ଆପଣମାନଙ୍କୁ ମୋର୍ ଘରର ବ୍ଲଗ୍ ଦେଖାମି, ଆମର୍ ଘରେ ଯେନ୍ ଫଙ୍କସନ୍ ଥିଲା।
ଆଜି ବର୍ଷା ହେଲାନ, ଖରା ବି ପଡୁଛେ। ଆଜି ତ ବର୍ଷା ପୁରା ଲାଗିଛି ପୁରା, ନାଇଁ କହନ, ମନ ଚାହିଁଲେ ବର୍ଷା।
ମୁଇଁ ତଲକେ ଯିବାର ଭିତରେ ଖରା ଯେନ୍ ପଡୁଥିଲା ପୁରା ବନ୍ଦ ହେଇଗଲା।
ବନ୍ଦ ହେଇଗଲା।
ବର୍ଷା କେନ୍ତା ହଉଛେ ରେ ବା, ବର୍ଷା କେବେ ନାଇଁ ଛାଡ଼େ।
ବନ୍ଦ ହେଇଗଲାଣି।